ଫୋନି ଯିବାର ଦେଢ଼ ମାସରୁ ବି ଅଧିକ ଦିନ ହେଲାଣି, ଏବେ ବି ବାଲିପାଟଣାର ଅନେକ ଗାଁ ଅନ୍ଧାରରେ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଖୁବ୍ ଶୀଘ୍ର ବିଦ୍ୟୁତ୍ ସଂଯୋଗ ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଲାଇନ୍ ନାହିଁ, ଗରମ ଗୁଳୁଗୁଳିରେ ଘରେ ଶୋଇବା ଅସମ୍ଭବ। କିଏ ରାସ୍ତାରେ ତ ଆଉ କିଏ ଘର ବାରଣ୍ଡାରେ ଶୋଉଛନ୍ତି। ଛୋଟ ପିଲାଙ୍କ ଅବସ୍ଥା ନ କହିବା ଭଲ। ମାଆମାନଙ୍କ ହାତକୁ ଫୁର୍ସତ ମିଳୁନି, କାରଣ ବିଞ୍ଚଣା ବନ୍ଦ ହେଲେ ଉଠିପଡ଼ି କାନ୍ଦୁଛନ୍ତି। ଆଉ ପାଣି କଥା ନ କହିବା ଭଲ। ପିଲାମାନଙ୍କ ପାଠପଢ଼ାରେ ଏକ ପ୍ରକାର ଡୋରି ବନ୍ଧା ହୋଇଯାଇଛି। ମହିଳାମାନେ ଦିନ ଥାଉ ଥାଉ କାମ ସାରିଦେଇ ସନ୍ଧ୍ୟାବେଳେ ଏକାଠି ହୋଇ ଗପସପ କରୁଥିବା ଦେଖିବାକୁ ମିଳୁଛି। ଏହିଭଳି ଭାବେ ଦେଢ଼ ମାସ ହେଲାଣି ବଞ୍ଚୁଛନ୍ତି ବାଲିପାଟଣା ବ୍ଲକ ଆଳିସି ଶାସନ ଗାଁ ଲୋକେ। ଫୋନି ମାଡ଼ରେ ଧରାଶାୟୀ ବିଦ୍ୟୁତ୍ ପୋଲ ଏବଂ ଟ୍ରାନ୍ସଫର୍ମର ଏବେ ବି ସେମିତି ପଡ଼ି ରହିଛି। ବର୍ତ୍ତମାନ ସୁଦ୍ଧା 70ରୁ 80% କାମ ହୋଇଛି, କିନ୍ତୁ ଆଳିସି ଶାସନକୁ ଏଯାଏ ଆସିପାରିନି କରେଣ୍ଟ। ବିଦ୍ୟୁତ୍ ସବଷ୍ଟେସନ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଲୋକେ, କିନ୍ତୁ ଫଳ ଶୂନ।
ଫନି ବାତ୍ୟା ଠାରୁ ଆମ ଗ୍ରାମରେ ଲାଇନ୍ ନାହିଁ। ଲାଇନ୍ ଅଭାବରୁ ପାଣି ସଫିସିଏଣ୍ଟ ମିଳୁନି। ଗରମରେ ରାତିରେ ଶୋଇ ହେଉନି। ମଶା ପ୍ରବଳ ମାତ୍ରାରେ କାମୁଡ଼ୁଛନ୍ତି। ଦେହ ଅସୁସ୍ଥ ହୋଇପଡ଼ିଲାଣି।
ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ସମ୍ପୂର୍ଣ୍ଣ ବିଜୁଳିର ବ୍ୟାଘାତ ଘଟିଛି। ସେଥିପାଇଁ କିଛି ଲୋକମାନେ ଆସିଥିଲେ, କିନ୍ତୁ କାମ ନ କରି ଫେରି ଯାଉଛନ୍ତି। ତାଙ୍କ ବଦଳରେ ଆମେ କାମ କରି ଆମ ଗାଁକୁ ସୁବିଧା କରିବାକୁ ହେଲେ ମଧ୍ୟ ତା ଦେହରେ ବ୍ୟାଘାତ ଘଟୁଛି।
ଆଜି ଦେଢ଼ ମାସ ହେଲାଣି, 11 ଖୁଣ୍ଟ ପୋତୁନାହାନ୍ତି। ଆମେ 10 10 ଥର ଯାଇ ତାଙ୍କ ପାଖକୁ ଫେରିକି ଆସିଲୁଣୁ। ସେମାନେ ବି ମାନେ ଆଗ୍ରହ କରୁନାହାନ୍ତି ଆସିବା ପାଇଁ। ଆଉ ଯେଉଁମାନେ ପଇସା ପତ୍ର ଦେଉଛନ୍ତି, ତାଙ୍କୁ ଘରୁ ଆଣି ଡାକିକି ନେଉଛନ୍ତି, ସେମାନଙ୍କ ପାଖକୁ ଯାଉଛନ୍ତି, ତାଙ୍କ କାମ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମର 11 ବି ଖୁଣ୍ଟ ପୋତା ହେଲାନି କି ଇଲେକ୍ଟ୍ରିକ୍ ଲାଇନ୍ କାମ କିଛି କୌଣସି କାମ ହେଲାନି।
ତେବେ ଆଉ ଅଳ୍ପ କିଛି ଦିନ ମଧ୍ୟରେ ବାଲିପାଟଣା ବ୍ଲକର ସବୁ ଗାଁକୁ ଲାଇନ୍ ଆସିଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ପିପିଲି ଓ ନିମାପଡ଼ା ସବଷ୍ଟେସନରୁ ଏହିସବୁ ଅଞ୍ଚଳକୁ ଲାଇନ୍ ଆସିଥିବାରୁ ବିଦ୍ୟୁତ୍ ସଂଯୋଗରେ ବିଳମ୍ବ ହେଉଛି ବୋଲି ସେ କହିଛନ୍ତି।
ଆମର ବୁଦ୍ଧିପରାଠି କାମ ଚାଲୁଥିଲା, ସବୁ ଜାଗାରେ କାମ ଚାଲିଛି। ବୋଧେ ଆଉ ଅଳ୍ପ ଦିନ ଭିତରେ ଇଣ୍ଟର ଜୟଦେବ କନଷ୍ଟିଟ୍ୟୁଏନ୍ସିରେ ଇଲେକ୍ଟ୍ରିକ୍ ଲାଇନ୍ ସମସ୍ତେ ଘରେ ଘରେ ପହଞ୍ଚିଯିବ, କିଛି ଅସୁବିଧା ହେବ ନାହିଁ।
ଫୋନି ପ୍ରଭାବିତ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦେବାକୁ ଦାବି କରିଛନ୍ତି ଲୋକେ। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।